ଏଠି ଗୋଟେ ରଚନାତ୍ମକ ମୁଭମେଣ୍ଟ, ଏଇଟା ଗୋଟେ ରଚନାତ୍ମକ ଆନ୍ଦୋଳନ। ଚା,ଖଟିରେ ଓଡିଶା ରାଜ୍ୟର ବିଜୁଳି ଚର୍ଚା। ଆଜି ଆମେ ଏଠି ଜୟଦେବ ଭବନ ପାଖରୁ ଆମେ ଚା ଖଟି ଅଛି ସେଇଥିରୁ ଆରମ୍ଭ କଲୁ ଏବଂ ଏ ଚା ଖଟିର ଚର୍ଚା ଓଡ଼ିଶାର ପୁରପଲ୍ଲୀରେ ହେଇଯାଉ, ସବୁ ପଞ୍ଚାୟତରେ ହଉ, ସାଧାରଣ ଲୋକମାନେ ଚାରେ ବସନ୍ତୁ ଏବଂ ଚର୍ଚା କରନ୍ତୁ। ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ପ୍ରତ୍ୟେକ ଇନଷ୍ଟିଚ୍ୟୁସନାଲ ହେଡକ୍ୱାର୍ଟର ସାମ୍ନାରେ ଯୋଉଠି ଚା ଦୋକାନ ଅଛି ସେଇଠି ବସିକି 5, 10 ଜଣ, 15 ଜଣ ବି ନିଜେ ଖାଉଟି, ଚାଷୀ ଖାଉଟି ଏବଂ ସାଧାରଣ ଜନତା ଖାଉଟି। ତେଣୁ ସମସ୍ତେ ନିଜ ଅନୁଧ୍ୟାନ କରନ୍ତୁ ଯେ ଦେଶର ସବୁ ରାଜ୍ୟରେ ଚାଷୀକୁ ମାଗଣାରେ ବିଜୁଳି ମିଳୁଛି, 200 ୟୁନିଟ, 300 ୟୁନିଟ ବିଜୁଳି ଉପଭୋକ୍ତାଙ୍କୁ ଛାଡ଼ ହଉଛି। କୋଇଲା ସେମାନେ ଉତ୍ପାଦନ କରୁନାହାନ୍ତି, ତାଙ୍କ ପାଖରେ କୋଇଲା ନାହିଁ, ତାଙ୍କ ପାଖରେ ପର୍ଯ୍ୟାପ୍ତ ପାଣି ନାହିଁ, ବିଜୁଳି ଉତ୍ପାଦନ କରୁନାହାନ୍ତି, ଅଥଚ ଅନ୍ୟ ରାଜ୍ୟରୁ କିଣିକି ସେମାନେ ତାଙ୍କର ଚାଷୀକୁ ଏବଂ ତାଙ୍କର ଉପଭୋକ୍ତାକୁ ରିହାତିରେ ଦଉଛନ୍ତି। ଆମ ରାଜ୍ୟରେ ପାହାଡ଼ ଭଳି କେତେ ଯେ ପାହାଡ଼ କୋଇଲା ଅଛି ତାର ହିସାବ ନାହିଁ, କେତେ ଯେ ବିଜୁଳି ଉତ୍ପାଦନ କରୁଛୁ ତାର ହିସାବ ନାହିଁ। ଆମ ଚାଷୀକୁ କାହିଁକି ସହଯୋଗ ମିଳୁନାହିଁ? ଆମ ଉପଭୋକ୍ତାକୁ କାହିଁକି ଜିରୋ ବେନିଫିଟ? ଓଲଟା ଏସଡି ଅସୁଲ କରାଯାଉଛି, ଅତିରିକ୍ତ ଜମା ମାଗୁଛନ୍ତି, 2 ମାସର ମାନେ ଏଡିସନାଲ ସିକ୍ୟୁରିଟି ମାଗୁଛନ୍ତି ଏବଂ ସ୍ମାର୍ଟ ଟ୍ରାନ୍ସଫର୍ମର ଲଗାଇବା ପାଇଁ ବାଧ୍ୟ କରୁଛନ୍ତି। ସ୍ମାର୍ଟ ମିଟର ଲାଗିଲେ ଯେମିତି ପ୍ରିପେଡ ଟେଲିଫୋନ ଅଛି ସେମିତି ହେଇଯିବ, କଟିଗଲେ ପଇସା କଟିଗଲେ ଫୋନ ଚାଲୁ ନାହିଁ, ଠିକ ସେଇଭଳିଆ ଇଲେକ୍ଟ୍ରିକ ବନ୍ଦ ହେଇଯିବ। ମାନେ ଓଡ଼ିଶାର 1 କୋଟି 25 ଲକ୍ଷ ଲୋକଙ୍କ ଭିତରେ କମ ସେ କମ 80 ଲକ୍ଷ ଲୋକଙ୍କର ଘରେ ବିଜୁଳି ଜଳିବ ନାହିଁ। ସେ ଯେତେବେଳେ ପଇସା ଯୋଗାଡ଼ କରିକି ବାନ୍ଧିବେ ତାହେଲେ ବିଜୁଳି ଜଳିବ। ସେ ଯୋଗାଡ଼ କରିବା ପାଇଁ 500 ଟଙ୍କା ହଉ, 1000 ଟଙ୍କା ହଉ, 2000 ଟଙ୍କା ହଉ, ଯୋଗାଡ଼ କରିବା ପାଇଁ ତାଙ୍କୁ ଦିନେ ଲାଗିପାରେ, 2 ଦିନ ଲାଗିପାରେ। ଏମିତି ଗରିବ ପରିବାର ଅଛନ୍ତି, 15 ଦିନରେ ବି କରିପାରିବେ ନାହିଁ। ଖାଉଟି କେତେ ଅଭାବ ସମ୍ମୁଖୀନ ହେବ? ଏଠି ଗୋଟେ ଜନଜାଗରଣ ଦରକାର ଅଛି। ସେ ଜନଜାଗରଣ ହଉ ବୋଲି ଚର୍ଚ୍ଚା କରାଯାଉଛି। ବ୍ଲାଇଣ୍ଡଲି ଗୋଟେ ଟାଟା କମ୍ପାନୀ ଭଳିଆ କମ୍ପାନୀ ଲୋକଙ୍କର ସାଙ୍ଗରେ ଇନଭଲ୍ଭ ନ ହେଇକି, ଆଗରୁ ଟାଟା କମ୍ପାନୀ ଇନଭଲ୍ଭ ହଉଥିଲା, ଏବେ ଲୋକଙ୍କ ସାଙ୍ଗରେ ଇନଭଲ୍ଭ ନ ହେଇକି ଏ ପଇସା ଲୋକଙ୍କଠୁ ଶୋଷଣ। ଲୋକ ଯେତେ ଗରିବ ହୁଅନ୍ତୁ ଟ୍ୟାକ୍ସ ଦେବେ, ସେମାନେ ଚଲେଇବେ, ଲୋକଙ୍କ ପଇସାରେ ଚାଲିବ, ତାଙ୍କ ପଇସାରେ ଚାଲିବନି। ଯୋଉ ମୁନାଫା ଯୋଉ କରିବେ ସେ ପଇସାରୁ ଦେଇପାରିବେ ନାହିଁ। ଯୋଉ ମୁନାଫା କରୁଛନ୍ତି ସେମାନେ ସେ ପଇସା ଦେଇପାରିବେ ନାହିଁ। ତାଙ୍କ ମୁନାଫା ତାଙ୍କର ବଢି ବଢି ଚାଲିଥିବ, କିନ୍ତୁ ଲୋକଙ୍କ ପଇସାରେ ସେମାନେ ବ୍ୟବସାୟ କରିବେ ଆଉ ସରକାର ସେ ବ୍ୟବସାୟ କରିବାକୁ ତାଙ୍କୁ ଦଉଛି। ଆଉ ସରକାର 11 9ଟି ରାଜ୍ୟରେ, ମୁଁ ପଢିଲି, 9ଟି ରାଜ୍ୟରେ ହଜାର ହଜାର କୋଟି ଟଙ୍କା, 12,000, 8,000, 7,000, 6,000 ଏମିତି ସବୁ ବେନିଫିଟ ପାଉଛି। କୋଟି ଟଙ୍କାର 6,000, 8,000, 12,000 କୋଟି ଟଙ୍କାର ବେନିଫିଟ ପାଉଛନ୍ତି। ବିଭିନ୍ନ ରାଜ୍ୟରେ ଫ୍ରିରେ ଇଲେକ୍ଟ୍ରିସିଟି ପାଉଛନ୍ତି, ଚାଷୀ ମାଗଣାରେ ଇଲେକ୍ଟ୍ରିସିଟି ପାଉଛି। ଆମ ରାଜ୍ୟରେ ଶୂନ। ୱାଇ? କାହିଁକି? ଓଡ଼ିଶା ପ୍ରତି ଅନ୍ୟାୟ, ଓଡ଼ିଶାର ଚାଷୀ ପ୍ରତି ଅନ୍ୟାୟ, ଓଡ଼ିଶାର ନାଗରିକ ମାନଙ୍କ ପ୍ରତି ଅନ୍ୟାୟ। ଆଜିକାଲି ଛାତ୍ରଛାତ୍ରୀ ମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ବିଜୁଳି ଅଭାବରେ କେମିତି ପଢିବେ? ଏ ଅଭାବ ହେବ କି ନାହିଁ? ଏ ସବୁ ପ୍ରକାର ଯୋଉ ବିପଦ ଆସନ୍ତା ଦିନରେ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜାଗରିତ ହେବାର ଆବଶ୍ୟକତା ଅଛି ବୋଲି ଏ ଚା ଖଟି ଆଜି ଉନ୍ମୋଚନ ହେଇଛି। ଏବଂ ଓଡ଼ିଶାର ପୁରପଲ୍ଲୀରେ ଚା ଖଟିକୁ ଖୋଲିବା ପାଇଁ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଏକ୍ରସ୍ ପାର୍ଟି ଲାଇନ, ବିଜେପି ବାଲେ କରନ୍ତୁ, ବିଜେଡି ବାଲେ କରନ୍ତୁ, ସମସ୍ତେ କରନ୍ତୁ ଏବଂ ଓଡ଼ିଶାରେ ବିଜୁଳିର ନ୍ୟାୟ ମିଳୁ। ନାଗରିକ, ମୁଁ ଜଣେ ଆକ୍ଟିଭିଷ୍ଟ ଓଡ଼ିଶାରେ। ମୁଁ ଭାରତବର୍ଷରେ ଜୀବନ ଯାକ ମୁଁ ସଂଗ୍ରାମ କରିଛି ବହୁତ ଇସ୍ୟୁ ଉପରେ ଏବଂ ଏଇଟା ଗୋଟେ ଏଇଭଳିଆ ଇସ୍ୟୁ, ଏ ପ୍ରତ୍ୟେକ ହୃଦୟକୁ ପ୍ରତ୍ୟେକ ଭୋଗି। ଆପଣମାନେ ବି ଯେତେ ପଇସା ରୋଜଗାର କଲେ ବି ଆପଣମାନଙ୍କୁ ବି 2-3 ଦିନ ଲାଗିଯିବ ସେ ବିଲ୍କୁ ଚୁକେଇବା ପାଇଁ। ତେଣୁ ସ୍ୱଭାବରେ ସମସ୍ତେ ଏବେ ମୁଁ କହିଲି ପରା 80 ଲକ୍ଷ ମିନିମମ୍ ଲୋକ ପ୍ରଭାବିତ ହେବେ।